ପୁରା ପ୍ୟାକ୍କୁ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ତ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ବଢ଼ିଆ ସେ ଶୁଖିଗଲା ପରେ ଧୀରେ ଧୀରେ ଘଷି ଘଷି ସାଧା ପାଣିରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ହେଉଛି ଫେସିଆଲକୁ ନେଇକି, ଖରାଦିନର ଫେସିଆଲ। ତ ଖରାଦିନେ ତ ମୁହଁଟା ଆମର ଝାଉଁଳି ପଡ଼ିଥାଏ, କଳାପଣ ପଳେଇ ଆସିଥାଏ, ମୁହଁରେ ଡଲନେସ୍ ଆସିଥାଏ। ତାକୁ କେମିତି ଆମେ ଦୂର କରିପାରିବା ଏଇ ଫେସିଆଲ ଦ୍ୱାରା, ତାରି ଉପରେ ଆଜିର ରେମେଡି। ସପ୍ତାହକୁ ଥରିଏ ମାତ୍ର ଏଇ ରେମେଡିକୁ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଦେଖିବେ କେତେ ସୁନ୍ଦର ଗ୍ଲୋ ଆସିବ। ମୁଁ ମୁହଁରେ ଫେସିଆଲକୁ ଆଜି ସକାଳେ କରିନେଇଥିଲି, ତ ଦେଖିପାରୁଥିବେ ମୁହଁରେ କେତେ ହିଁ ସୁନ୍ଦର ଗ୍ଲୋ ଆସିଛି। ତ ଏଇଟା ପୁରା ଆପଣଙ୍କୁ କରିସାରିଲା ପରେ ହିଁ ଆପଣମାନେ ଲାଇଭ୍ ରେଜଲ୍ଟ ପାଇପାରିବେ ଆଉ ମୁହଁଟା ପୁରା କ୍ଲିନ୍ ଆଉ କ୍ଲିଅର୍ ଲାଗିବ। ମୁହଁର ଯେତେ ବି ମଇଳା, ଅପରିଷ୍କାର ସବୁ କିଛି ବାହାରି ସାରିଥିବ। ପୁରା ଏହାର ଭଲ ପାଇବାରେ ଆପଣମାନେ ପଡ଼ିଯିବେ। ତ ନିହାତି ଖରାଦିନେ ଏଇପରିକା ସୁନ୍ଦର ସୁନ୍ଦର ଫେସିଆଲ ଆମ ଘରେ ଥିବା ଜିନିଷକୁ ନେଇକି ଯଦି ଆମେ ବନେଇବା ନା, ତ ପାର୍ଲରକୁ ଆଉ ଯିବାକୁ ହିଁ ଆମକୁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ପ୍ରିୟଜନଙ୍କ ସହିତ, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋର ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍, ଛୋଟ ଛୋଟ ଲାଇକ୍ ଗୋଟେ ଦବେଇ ପାରିବେ। ଆପଣମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ମୋତେ ମୋଟିଭେଟ୍ କରିବେ। ଏମିତି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସପୋର୍ଟ ମଧ୍ୟ ବହୁତ ଦରକାର। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଆଜିର ଫେସିଆଲ ପାଇଁ ତ ଆମେ ସମସ୍ତେ ଜାଣିଛନ୍ତି, ନର୍ମାଲି ଚାରିଟା ହିଁ ଷ୍ଟେପ୍ ହେଇଥାଏ। ତ ମୁଁ ଏଠି ସବୁ ଷ୍ଟେପ୍ ଆପଣଙ୍କୁ ଏଠି ପିଆଇପିରେ କରିକି ଦେଖେଇ ନେଇଛି। ତ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖିକିନା ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଏଠି ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଆମର ରହିଛି କ୍ଲିନଜିଂ। ତ କ୍ଲିନଜିଂ ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ, ତ କ୍ଲିନଜିଂ ପାଇଁ ଏଠି ମୁଁ ବେସନ ଆଉ ଆମର ଗୋଲାପ ଜଳକୁ ବ୍ୟବହାର କରିଛି। ତ କ୍ଲିନଜିଂ ପାଇଁ ଗୋଲାପ ଜଳ ବେଷ୍ଟ ହେଇଥାଏ। ଆପଣମାନେ ଗୋଲାପ ଜଳ ବଦଳରେ ମଧ୍ୟ କଞ୍ଚା କ୍ଷୀର ନେଇପାରିବେ। କିନ୍ତୁ ଗୋଲାପ ଜଳ ମଧ୍ୟ ଆମର ମୁହଁରୁ ଏକ୍ସେସ୍ ଅଏଲ୍କୁ ବାହାର କରିବା ପାଇଁ ବହୁତ ହିଁ ଭଲ। ଆଉ ଆଜିର ଏଇ ଫେସିଆଲ ଅଏଲି ସ୍କିନ୍ ଯେଉଁମାନଙ୍କର ଅଛି ନା, ସେମାନଙ୍କ ପାଇଁ ବହୁତ ହିଁ ମ୍ୟାଜିକାଲି କାମ କରିବ ମୁହଁକୁ ଅଏଲ୍ ଫ୍ରି କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ କିଛି ଗୋଲାପ ଜଳ ଟିକେ ନେଇଗଲି ଆଉ ତାପରେ ନେଇଗଲି ଟିକେ ବେସନ। ତ ଦୁଇଟା ଯାକ ମିକ୍ସ କରି ନେଇକି ମୁହଁକୁ ବଢ଼ିଆ ସେ ହାଲକା ହାଲକା ଏମିତି ଘଷି ନେବେ। ତ ଘଷିକି ଗୋଟେ ଟିକେ 2 ମିନିଟ୍ ପାଇଁ ଘଷି ନେବେ, ତାପରେ କଟନ କପଡ଼ାରେ ପୋଛି ନେବେ। ତ ଦେଖନ୍ତୁ, ଏଠି ମୋର କ୍ଲିନଜିଂ ସରିଗଲା। ତ ପାଣି ଆମେ ବିଲକୁଲ ବି ୱେଷ୍ଟ କରିବାନି। ମୁଁ ସେଠି ପାଣି ବିଲକୁଲ ବି ମୁହଁକୁ ଧୋଇନି, ଖାଲି ଓଦା କପଡ଼ାରେ ପୋଛି ନେଇଥିଲି, କାରଣ ବାରମ୍ବାର ମୁହଁ ଧୋଇଲେ ପାଣି ବି ନଷ୍ଟ ହେବ। ଆମକୁ ତ ଫେସିଆଲର ଗୋଟେ ପରେ ଗୋଟେ ଷ୍ଟେପ୍ କରିବାର ଅଛି, ତ ପୋଛି ନେଲେ ବି ଆମ କାମ ବନିଯିବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର କ୍ଲିନଜିଂ ସରିଲା। ସେକେଣ୍ଡ ଷ୍ଟେପ୍ରେ ଆମର ଏବେ ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଦେଖନ୍ତୁ, ମୁହଁରେ ଯଦି ଆମେ ସ୍କ୍ରବ୍ କରିବା, ତ ସ୍କ୍ରବ୍ର ଫାଇଦା ବହୁତ ମିଳିଥାଏ। ମୁହଁରୁ ଆମର କ'ଣ ହୁଏ ନା, ଡାର୍ଟି ପଲ୍ୟୁସନ୍ ତ ବାହାରେ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ନାକ ଉପରେ, ଓଠ ଚାରିପାଖରେ ଯେଉଁ ଧଳା ଧଳା ଦାନା ଦାନା ଟାଇପ୍ର ଥାଏ ନା, ଘିମିରି ଟାଇପ୍ର ଏମିତି ଓଠ ଭିତରେ ଥାଏ, ନାକରେ ଥାଏ, ସେଗୁଡ଼ାକ ମଧ୍ୟ ବାହାରି ଯାଇଥାଏ। ତ ଡେଡ୍ ସେଲ୍ ବି ବାହାରି ଯାଇଥାଏ। ମୁହଁରେ ଗୋଟେ ପୁରା ନୂଆ ଚମକ ତ ପଳେଇ ଆସେ, ମୁହଁରେ ଗୋଟେ ନୂଆ ଜୀବନ ଫେରିଲା ପରିକା ଲାଗେ, ପୁରା ସ୍ମୁଥ୍ ଆଉ ସଫ୍ଟ ବନିଯାଏ ଆମ ସ୍କିନ୍। ତ ନିହାତି ଆପଣମାନେ ଥରେ ସପ୍ତାହକୁ ସ୍କ୍ରବ୍ ନିହାତି ଭାବରେ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ଚିନି ନେଇନେଲି, ଅଧ ଚାମଚ ପାଖାପାଖି ଚିନିକୁ ନେଲେନି। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ବଢ଼ିଆ ସେ ସ୍କ୍ରବ୍ କରିବା ପାଇଁ, ମୁହଁରୁ ଡାର୍ଟି ପଲ୍ୟୁସନକୁ ଆଉ ଡଲନେସ୍କୁ କମ୍ କରିବା ପାଇଁ ବେଷ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ତ ନେଇନେଲି ଅଧ ଚାମଚ ଚିନି। ତାପରେ ନେଇନେଲି ଏଥିରେ ମୁଁ ଅଧ ଚାମଚର ସୁଜି ଗୁଣ୍ଡ। ତ ଆପଣମାନେ ଏଠି ମୁଁ ସୁଜିର ଗୁଣ୍ଡ ବ୍ୟବହାର କରୁଛି, ଛୋଟ ଦାନାର ସୁଜି ଏଠି ଅଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଅଛି, ତାହେଲେ ଟିକେ ଗ୍ରାଇଣ୍ଡ କରିକି ତାର ଦରଖଣ୍ଡ ଗୁଣ୍ଡକୁ ନେଇପାରିବେ। ମୁଁ ଏଠି ଛୋଟ ଦାନା ସୁଜି ଅଧ ଚାମଚର ନେଇନେଇଛି। ତ ଚିନି ଆଉ ସୁଜିର ଗୁଣ୍ଡ ସମାନ ରହିବା ଦରକାର। ଯଦି ଆପଣଙ୍କ ପାଖରେ ସୁଜି ନାହିଁ, ତାହେଲେ ଆପଣ ଏହା ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ତ ସୁଜି ଗୁଣ୍ଡ ନେଇନେଲେ, ତାପରେ ନେଇନେବା ଅଧ ଚାମଚ ପାଖାପାଖି ମସୁର ଡାଲିର ଗୁଣ୍ଡ। ମସୁର ଡାଲି ତ ବେଷ୍ଟ ହେଇଥାଏ, ଆମ ସ୍କିନ୍କୁ ଟାଇଟ୍ କରେ, ଆଣ୍ଟି ଏଜିଂ ଉପରେ କାମ କରେ, ସ୍କିନ୍ରେ ନୂଆ ରାଡ଼ିଆଣ୍ଟ ଗ୍ଲୋ ଗୋଟେ ଆଣିଥାଏ। ତ ତିନିଟା ଯାକ ଜିନିଷ ଏଥିରେ ଆମେ ମିଶାଇ ନେଲେ। ତାପରେ ଟିକେ ଦେଖନ୍ତୁ, ଏଥିରେ ମୁଁ ଦହି ଟିକେ ମିଶାଇ ନେଇଛି। ଦହି ପାଇଁ ବଢ଼ିଆ ହେଇଥାଏ। ଦହି ଖରାଦିନେ ଆମ ସ୍କିନ୍ ପାଇଁ ଗୋଟେ କୁଲିଂ ଏସେନ୍ସ ଆଣିଥାଏ ସ୍କିନ୍ରେ ଗୋଟେ, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ତ ନୂଆ ଗ୍ଲୋ ମଧ୍ୟ ଆଣିଥାଏ। ତ ଦହି ଟିକେ ଏଥିରେ ମିଶାଇ ନେଲେ। ତ ଦେଇକି ସବୁ ଯାକ ଜିନିଷ ଆଉ ଟିକେ ଲେମ୍ବୁକୁ ମଧ୍ୟ, ଖରା ଦିନ ପାଇଁ ଏଥିରେ ଆପଣ ଟିକେ ଲେମ୍ବୁ ମିଶାଇ ନେବେ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିନେବେ। ତ ଦେଇକି ତାକୁ ସବୁ ଜିନିଷକୁ ବଢ଼ିଆ ସେ ମିଶାଇକି ମୁହଁକୁ ଆମର ବଢ଼ିଆ ସେ ଧୀରେ ଧୀରେ 2 ମିନିଟ୍ ପାଇଁ ଘଷି ନେବା। ଦେଖନ୍ତୁ, ଏଠି ମୁଁ ପୁରା 2ରୁ 3 ମିନିଟ୍ ଆରାମସେ ଆମର ଓଠ ଚାରିପାଖ, ନାକ ଚାରିପାଖ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ମଇଳା ଅଛି, ସେଗୁଡ଼ାକ ଜାଗାରେ ଘଷି ନେବେ। ଗାଲରେ ମଧ୍ୟ ବଢ଼ିଆ ସେ ଘଷି ନେବେ, ଯେମିତି ପୋର୍ସ ଗୁଡ଼ିକ ଓପେନ୍ ହେବ, ମଇଳା ଗୁଡ଼ିକ ବାହାରି ଆସିବ। ତ ଦେଖନ୍ତୁ, ବଢ଼ିଆ ସେ ଏଠି ପାଖରେ ମୁଁ ପୁରା ସେଗୁଡ଼ାକ ମୁହଁରେ ଘଷି ନେଇଛି। ତ 2-3 ମିନିଟ୍, ବେଶୀ ସମୟ ସ୍କ୍ରବ୍ କରିବେନି, 2ରୁ 3 ମିନିଟ୍ ହାର୍ଡଲି ସ୍କ୍ରବ୍ କରିବେ। ତ ଏଠି ଦେଖନ୍ତୁ, ମାସାଜ ପାଇଁ ମୁଁ ଟିକେ ଆଲୋଭେରା ଜେଲ୍ ନେଇଛି। ଅଳ୍ପ ଟିକେ ମହୁ ନେଇଯିବେ, କାରଣ ଆଲୋଭେରା ଜେଲ୍ ଆଉ ମହୁରେ ମଇଶ୍ଚରାଇଜର ପ୍ରପର୍ଟି ରହିଥାଏ। ମୁହଁକୁ ସ୍ମୁଥ୍ କରିବା ସହିତ ସଫ୍ଟ ମଧ୍ୟ କରେ, କଳା ଦାଗ ଚିହ୍ନ ଉପରେ କାମ କରିଥାଏ, ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ବେଷ୍ଟ ହେଇଥାଏ। ତା ସାଙ୍ଗରେ ମୁଁ ନେଇଛି ଅଳ୍ପ ଟିକେ 2 ବୁନ୍ଦା ଲେମ୍ବୁ। ଆପଣମାନେ ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ ନ କରୁଛି, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ଆପଣମାନେ ସ୍କିପ୍ କରିଦିଅନ୍ତୁ। ଲେମ୍ବୁ ଜାଗାରେ ଆପଣମାନେ ବିଲାତିର ରସ ମଧ୍ୟ ନେଇପାରିବେ। ତ ଟିକେ ଲେମ୍ବୁ ରସ, ଆଲୋଭେରା ଜେଲ୍ ଆଉ ଆମର ମହୁ, ତିନିଟା ଯାକ ମିକ୍ସ କରିକି ମୁହଁରେ ବଢ଼ିଆ ସେ ଘଷି ନେବା। ଘଷିବା ଦ୍ୱାରା କ'ଣ ହେବ? ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ତା ସହିତ ଆମର ମୁହଁରେ ଏଇଟା ଭିତରକୁ ମଧ୍ୟ ପୁରା ଯାଇପାରିବ, ପେନିଟ୍ରେଟ୍ କରିପାରିବ ଆମ ସ୍କିନ୍କୁ, ସ୍କିନ୍କୁ ରିପେୟାର କରିପାରିବ, ସ୍କିନ୍କୁ ଆମର ମଇଶ୍ଚରାଇଜ୍ କରିକି ରଖିବ। ତ ବହୁତ ବଢ଼ିଆ ନାରିଶମେଣ୍ଟ କରିବ ଆମ ସ୍କିନ୍ ପାଇଁ। ତ ଗ୍ଲୋଟା ଆମର ଭରି ଭରିକିନା ଆସିବ। ତ ଏଠି ଦେଖନ୍ତୁ, ଆମେ ମାସାଜିଂ କରିସାରିଲେ ତାପରେ ଆପଣମାନେ ମୁହଁକୁ ପୋଛି ପାରିବେ, ନାହିଁ ତ ଆପଣମାନେ ତାରି ଉପରେ ମଧ୍ୟ ଫେସ୍ ପ୍ୟାକ୍କୁ ବନେଇ ଲଗେଇ ପାରିବେ। ତ ଏଠି ମୁଁ ମୁହଁକୁ ଟିକେ ପୋଛି ନେଇଛି। ତ ଏବେ ଆମର ଷ୍ଟେପ୍ ହେଉଛି ଫୋର୍ ଷ୍ଟେପ୍। ଫୋର୍ ଷ୍ଟେପ୍ରେ ଆମେ କ'ଣ କରିବା? ଫେସ୍ ପ୍ୟାକ୍ ବନେଇବା। ତ ଦେଖନ୍ତୁ, ଫୋର୍ ଷ୍ଟେପ୍ରେ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ଗୋଟେ କ୍ଲିନ୍ ବାଉଲଟେ ନେଇ ନେଇଛି। ତ ସେଥିରେ ନେଇ ନେଇଛି ମୁଁ ଗୋଟେ ଅଧ ଚାମଚ ପାଖାପାଖି ନେଇଛି, ଥରେ ପାଇଁ ମୁଁ ଏଠି ବନଉଛି, ତ ସେଥିପାଇଁ ତ ମୁଲତାନୀ ମାଟି ଅଧ ଚାମଚ ନେଇଛି। ଖରାଦିନ ପାଇଁ ତ ମୁଲତାନୀ ମାଟି ବହୁତ ହିଁ ବେଷ୍ଟ। ତା ସହିତ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କ ପାଇଁ ମୁଲତାନୀ ମାଟି ହେଉଛି ବରଦାନ। କାରଣ ଖରାଦିନେ ଆମର ଏକ୍ସେସ୍ ଅଏଲ୍କୁ ପୁରା ବାହାରକୁ ଟାଣିକି ଆଣିବା ପାଇଁ, ଅଏଲନେସ୍କୁ କମ୍ କରିବା ପାଇଁ ମୁଲତାନୀ ମାଟି 100% ବେଷ୍ଟ ୱାର୍କ କରିଥାଏ। ତ ମୁଲତାନୀ ମାଟି ଏଠି ଅଧ ଚାମଚ ଦେଇଦେଲେ। ତାପରେ ଦେଇକି ଅଧ ଚାମଚ ମୁଁ ଦେଇଛି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର କୁଲିଂ ଏସେନ୍ସ ଦେବ, ତା ସହିତ ମୁହଁରେ ଗୋଟେ ଗୋରାପଣ ଆଣିବ, ଦାଗ ଚିହ୍ନ ଉପରେ କାମ କରିବ। ତାପରେ ଟିକେ ଦେଇଦେବା ଏଠି ଦହି। ତ ଦହି ଟିକେ ଦେଇଦେଲି। ତାପରେ ଟିକେ କସ୍ତୁରୀ ହଳଦୀ ଦେଇଛି। ଆପଣମାନେ ନର୍ମାଲ ହଳଦୀ ଦେଇପାରିବେ, କସ୍ତୁରୀ ହଳଦୀ ଦେଲେ ଟିକେ ଭଲ। ଜଙ୍ଗଲୀ ହଳଦୀ ହେଇଥାଏ, ସ୍କିନ୍ ଉପରେ ଭଲରେ କାମ କରେ, ଦାଗ ଚିହ୍ନ କିଛି ବି ରୁହେ ନାହିଁ, ତ ହଳଦିଆ ଦାଗଟା ଆଉ ରହେ ନାହିଁ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଦେବା ପାଇଁ। ଯଦି ନାହିଁ, ରୋଷେଇ ଘର ହଳଦୀ ବି ଦେଇ ନେଇପାରିବେ, ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେଲେ। ଖରାଦିନ ପାଇଁ ଆପଣମାନେ ଟିକେ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ଦେବେ। ଯଦି ଲେମ୍ବୁ ଆଉ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି, ତ ତାହା ବି ମଧ୍ୟ ଦାଗ ଚିହ୍ନ ଉପରେ କାମ କରିବ, ଡଲନେସ୍କୁ କମ୍ କରିବା ପାଇଁ କାମ କରିବ। ଯଦି ଆପଣଙ୍କୁ ସୁଟ୍ ନ କରୁଛି, ସ୍କିପ୍ କରିଦିଅନ୍ତୁ। ତ ମୋତେ ସୁଟ୍ କରେ, ତ ମୁଁ ଏଠି ମିଶାଇ ନେଇଛି ଲେମ୍ବୁ ରସ। ତ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ଏବେ ମୁହଁରେ, କ୍ଲିନ୍ ମୁହଁରେ ଆପଣମାନେ ୟାକୁ ବଢ଼ିଆ ସେ ପୁରା ପ୍ୟାକ୍କୁ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ତ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ବଢ଼ିଆ ସେ ଶୁଖିଗଲା ପରେ ଧୀରେ ଧୀରେ ଘଷି ଘଷି ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତ ଦେଖନ୍ତୁ, ଧୋଇ ସାରିଲା ପରେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଆଉ ହାତ ମାରିଲା ପରେ ପୁରା ମୁହଁକୁ ଚିକଣ, କ୍ଲିଅର ଆଉ କ୍ଲିନ୍ ସ୍କିନ୍ ମିଳୁଛି। ମୁହଁଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଥରେ କଲେ ଏଇ ଫେସିଆଲକୁ ଜାଣିପାରିବେ। ସପ୍ତାହକୁ ଯଦି ଆପଣମାନେ ଥରେ ଦୁଇଥର କରୁଛନ୍ତି, ତ ବେଷ୍ଟ ରେଜଲ୍ଟ ପାଇବେ। ଦାଗ ଚିହ୍ନ ବି କମିବ, ମୁହଁରେ ସୁନ୍ଦର ଗ୍ଲୋ ଆସିବ। ତ ଖରାଦିନର ଆମର କଳାପଣ ବିଲକୁଲ ବି ଆଉ ମୁହଁରେ ଜଣାପଡ଼ିବ ନାହିଁ କି ଖରାକୁ ବାହାରିବାର ମଧ୍ୟ ଟେନସନ୍ ନାହିଁ। ତ ସବୁ କରିସାରିଲା ପରେ ମୁଁ ଏଇଟା ସେ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ସବୁ ଲଗେଇ ସାରିଲା ପରେ ଟିକେ ଗୋଲାପ ଜଳ ହେଉ ବା ଆଲୋଭେରା ଜେଲ୍ ହେଉ, ତାକୁ ଟିକେ ନେଇକି ମୁହଁରେ ମାସାଜ କରିକି ଲଗେଇ ଦେଇକି ମୁହଁକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇ ଆଉ ଏ ରେମେଡ଼ିକୁ ମଧ୍ୟ ଆପଣମାନେ ଗାଧେଇବା ପୂର୍ବରୁ କରିପାରିବେ, ନାହିଁ ତ ଗାଧେଇଲା ପରେ ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ବାସ୍ ସପ୍ତାହକୁ ଥରେ ଆପଣ ୱିକେଣ୍ଡରେ ୟାକୁ କରିନିଅନ୍ତୁ। ତ ଏଠି ମୁଁ କରିସାରିଲି। ମୁହଁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଗ୍ଲୋ ଆସିଛି। ତ ଆଜିର ଥିଲା ଏଇଟା ହେଉଛି ରେମେଡ଼ି ଖରାଦିନ ପାଇଁ, ଖରାଦିନ ସ୍ପେଶିଆଲ ଆମର ଫେସିଆଲ। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଢେର ସାରା ମାତ୍ରାରେ କମେଣ୍ଟ କରିବେ, ଭଲ ପାଇବା ଦେବେ। ତ ମୁଁ ଏବେ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ bye bye, thank you for watching.